ବିହାର ନିର୍ବାଚନରେ ବୃହତ ବିଜୟ ପରେ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏବେ ମିଶନ ବେଙ୍ଗଲ। ଏହିକ୍ରମେ ଶୁକ୍ରବାର ରାଜ୍ୟରେ ଦଳ ଆନୁଷ୍ଠାନିକ ଭାବରେ ଏହାର ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ତଥା ପୂର୍ବତନ ରାଜ୍ୟ ସଭାପତି ରାହୁଲ ସିହ୍ନା କହିଛନ୍ତି ଯେ ଗୋଟିଏ ମାସ ମଧ୍ୟରେ ରାଜ୍ୟବ୍ୟାପୀ 13,000 ରାଲି କରାଯିବ। ଏହା ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 5 ପର୍ଯ୍ୟନ୍ତ ଚାଲିବ। ସେ ସୂଚନା ଦେଇଛନ୍ତି ଯେ ରାଜ୍ୟ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ବିଧାନସଭା ଏବଂ କେନ୍ଦ୍ରୀୟ ସ୍ତରରେ ସାଧାରଣ ସଭା ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତି କମରେ ଆଉ ସାତୋଟି ସାଧାରଣ ସଭା ଅନ୍ତର୍ଭୁକ୍ତ। ତେବେ ନିର୍ବାଚନ ପାଇଁ ଏତେ ଶୀଘ୍ର ବିଜେପି ରାଜ୍ୟରେ ଏହାର ପ୍ରଚାର ଆରମ୍ଭ କରିବା ଏହା ପ୍ରଥମ ଥର। ସିହ୍ନା କହିଛନ୍ତି ଯେ ପ୍ରାରମ୍ଭରେ ଶକ୍ତି କେନ୍ଦ୍ର ସ୍ତରରେ ରୋଡ ଶୋ ଆୟୋଜନ କରାଯିବ। ଏକ ଶକ୍ତି କେନ୍ଦ୍ର 5ରୁ 7ଟି ବୁଥକୁ ନେଇ ଗଠିତ। ଏହି ରୋଡ ଶୋ ଗୁଡ଼ିକରେ ରାଜ୍ୟରେ ପ୍ରାୟ 13,000 ଶକ୍ତି କେନ୍ଦ୍ରରେ ଅନୁଷ୍ଠିତ ହେବ। ତେବେ ଏହି ରୋଡ ଶୋ ଗୁଡ଼ିକ ମଧ୍ୟରେ 1300ଟି ପ୍ରାୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ହୋଇଥିଲା। ଏହାପରେ ଦଳ ଜାନୁଆରୀ 15 ତାରିଖରୁ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଆରମ୍ଭ କରିବ ବୋଲି ସୂଚନା ମିଳିଛି। ତେବେ ଏହି ନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟରେ ରାଲିକୁ ମଧ୍ୟ ସମ୍ବୋଧିତ କରିପାରନ୍ତି। ନିର୍ବାଚନ ପ୍ରଚାରର ଅଂଶ ସ୍ୱରୂପ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟର ସାତୋଟି ନିର୍ବାଚନ ରାଲିକୁ ସମ୍ବୋଧିତ କରିପାରନ୍ତି। ଏହି ଅବସରରେ ଟିଏମସି ଉପରେ ବ୍ୟକ୍ତିଗତ ଆକ୍ରମଣ କରିବା ପରିବର୍ତ୍ତେ ବିଜେପି ଦୁର୍ନୀତି, ଆଇନ ଶୃଙ୍ଖଳା ଏବଂ ବଂଶବାଦ ରାଜନୀତି ଭଳି ପ୍ରସଙ୍ଗରେ ଟିଏମସିକୁ ଟାର୍ଗେଟ କରିବା ରଣନୀତି ପ୍ରସ୍ତୁତ କରିଛି। ଏହା ସହିତ ବେକାରୀ, ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଭଳି ସ୍ଥାନୀୟ ପ୍ରସଙ୍ଗକୁ ବିଜେପି ମୁଦ୍ଦା କରିଛି। ସେଥିପାଇଁ ଦଳ ରାଜ୍ୟର ସମସ୍ତ ବୁଥରେ ସାଂଗଠନିକ କାର୍ଯ୍ୟକଳାପ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।